Good morning, children. Very good morning to all of you. ପିଲାମାନେ, ଆମେ ମେନ୍ସୁରେସନ୍ ପଢ଼ୁଥିଲେ, କ୍ଲାସ୍ 9ର ମେନ୍ସୁରେସନ୍ ପଢ଼ୁଥିଲେ। ମେନ୍ସୁରେସନ୍ର ଗୋଟେ ଚାପ୍ଟର ସାରିଲେ, 5A ସାରିଲେ, ଏବେ 5B କରିବ। 5Bରେ କ'ଣ ଅଛି ଦେଖିବା। 5Bରେ ଦେଖ ପିଲେ, 5Bରେ ଆମର ଅଛି ସାମାନ୍ତରିକ କ୍ଷେତ୍ର ବା ପାରାଲେଲୋଗ୍ରାମ, ଇଂରାଜୀରେ ତାକୁ ପାରାଲେଲୋଗ୍ରାମ କହନ୍ତି। ସାମାନ୍ତରିକ କ୍ଷେତ୍ର ବା ପାରାଲେଲୋଗ୍ରାମ। ଦେଖ, ସାମାନ୍ତରିକ କ୍ଷେତ୍ର ABCD ଗୋଟେ ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ରର ଚିତ୍ରଟା ତୁମେ ଜାଣିଲ। ଆମେ ସାମାନ୍ତରିକ କ୍ଷେତ୍ର ବିଷୟରେ କୌଣସି ପ୍ରୋବ୍ଲେମ୍ କିମ୍ବା ଅଙ୍କ କିଛି କରିବା ଆଗରୁ ତାର କ୍ୟାରେକ୍ଟର କ'ଣ ସବୁ ଜାଣିବା। ସାମାନ୍ତରିକ ଚିତ୍ର କ'ଣ, ତା ବିଷୟରେ କ'ଣ କ'ଣ ସବୁ ଆମେ ଜାଣିବା, ତାର ବାହୁ, କର୍ଣ୍ଣ, ଭୂମି, ଉଚ୍ଚତା ଇତ୍ୟାଦି ଇତ୍ୟାଦି ବିଷୟରେ ଆମେ ସବୁ ଜାଣିବା। ଦେଖ, ଦେଖିଲା ସାମାନ୍ତରିକ ଚିତ୍ର, ଇଂରାଜୀରେ କହନ୍ତି ପାରାଲେଲୋଗ୍ରାମ। ଆମେ ନେକ୍ସଟକୁ ଯିବା ପିଲେ। ଦେଖ, ABCD ଗୋଟେ ପାରାଲେଲୋଗ୍ରାମ ବା ସାମାନ୍ତରିକ କ୍ଷେତ୍ର। ABCD ଗୋଟେ ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ ସମାନ ଓ ସମାନ୍ତର। ବିପରୀତ ବାହୁ AD ବିପରୀତ BC, AB ବିପରୀତ CD। ତେଣୁ AB BC ସହିତ, AD BC ସହିତ ସମାନ। ବିପରୀତ ବାହୁ AD ବିପରୀତ BC ସମାନ, AB ବିପରୀତ CD, AB ବିପରୀତ CD ସମାନ। ତାପରେ ସେମିତି AD BC ସହିତ ସମାନ୍ତର, ଏ ସମାନ୍ତରର ଚିହ୍ନ ପିଲେ, ଏବଂ AB CD ସହିତ ସମାନ୍ତର। ତା ଅର୍ଥ ଏ ବାହୁ ଏ ବାହୁ ସହିତ ସମାନ, ଏ ବାହୁ ଏ ବାହୁ ସହିତ ସମାନ, ଏ ବାହୁ ଏ ବାହୁ ସହିତ ସମାନ୍ତର, ଏ ବାହୁ ଏ ବାହୁ ସହିତ ସମାନ୍ତର। ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ ଓ ସମାନ୍ତର। ତାର ପ୍ରଥମ ଚରିତ୍ର ବିପରୀତ ବାହୁ ପରସ୍ପର ସମାନ ଓ ସମାନ୍ତର। ଲେଖି ଦିଆଗଲା, ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ ସମାନ ଓ ସମାନ୍ତର। AD BC ସମାନ ଓ ସମାନ୍ତର, ABCD ସମାନ୍ତର ସମାନ। ତାପରେ ଦେଖ, ABCD ସାମାନ୍ତରିକ କ୍ଷେତ୍ରରେ ବିପରୀତ କୋଣ ପରସ୍ପର ସମାନ। ବିପରୀତ କୋଣ, ଏ କୋଣ ସି କୋଣ ବିପରୀତ କୋଣ, ଏ କୋଣ ସି କୋଣ ବିପରୀତ କୋଣ, ବି କୋଣ ଡି କୋଣ ବିପରୀତ କୋଣ। ହେଲା ପିଲେ, ବିପରୀତ କୋଣ ପରସ୍ପର ସମାନ। ବିପରୀତ କୋଣ ଏ କୋଣ ଏ କୋଣ ସମାନ ଏବଂ ଏ କୋଣ ଏ କୋଣ ସମାନ। ବିପରୀତ କୋଣ ପରସ୍ପର ସମାନ। ଏ କୋଣ ସି କୋଣ ଏବଂ ବି କୋଣ ଡି କୋଣ ପରସ୍ପର ସମାନ। ନେକ୍ସଟକୁ ଯିବା। ABCD ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ, କର୍ଣ୍ଣ କୋଉଠି ପିଲେ? ABCD ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ହେଲା AD। ବିପରୀତ କୋଣିକ ବିନ୍ଦୁକୁ, ବିପରୀତ କୋଣିକ ବିନ୍ଦୁକୁ ଯୋଗ କରୁଥିବା ସରଳରେଖାକୁ କର୍ଣ୍ଣ କୁହାଯାଏ। ବିପରୀତ କୋଣିକ, ଏଇ କୋଣିକ ବିନ୍ଦୁ ତାର ବିପରୀତ AC, ତାକୁ ଯୋଗ କରୁଥିବା ସରଳରେଖାକୁ କର୍ଣ୍ଣ କୁହାଯାଏ। AC ଆମର କର୍ଣ୍ଣ। ସେଇଭଳିଆ ବି ଏବଂ ଡି ହେଉଛି ବିପରୀତ କୋଣିକ ବିନ୍ଦୁ, ତାକୁ ଯୋଗ କରୁଥିବା ସରଳରେଖା ବି କର୍ଣ୍ଣ। ଏ ଦୁଇଟା କର୍ଣ୍ଣ ହେଲା, AC ଏବଂ BD। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ, ପରସ୍ପରକୁ ଯେତେବେଳେ ଛେଦ କଲେ, ଓ ବିନ୍ଦୁରେ ଛେଦ କଲେ ସମଦ୍ୱିଖଣ୍ଡ ମାନେ BO ସହିତ DO ସମାନ, AO ସହିତ CO ସମାନ। ଏଇ ଯେଉଁ ଜାଗାରେ ଓ ବିନ୍ଦୁରେ ପରସ୍ପରକୁ ଛେଦ କଲେ ଅଧା ଅଧା ହେଇଗଲେ, AO CO ସମାନ, BO DO ସମାନ। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। BO is equal to DO, BO is equal to DO। BD ଯାହା ଥିଲା ତାକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ ହେଇଗଲା। ମନେକର BD 10 ଥିଲା, ଏ 5 ହେଇଗଲା, ଇଏ 5 ହେଇଗଲା। AC 8 ଥିଲା, AO 4 ହେଇଗଲା, CO 4 ହେଇଗଲା। ହେଲା ପିଲେ, BO ସମାନ DO, AO ସମାନ CO। BO DO AO CO ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାପରେ ଦେଖ, ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୋଣରୁ ଲମ୍ବର ଦୈର୍ଘ୍ୟ ସମାନ। ପ୍ରତ୍ୟେକ କର୍ଣ୍ଣ ଦେଖ, ଆଗେ ପ୍ରଥମେ ଏଇ ତ୍ରିଭୁଜ ଆମେ ଦେଖିବା, ABCD ସାମାନ୍ତରିକ କ୍ଷେତ୍ର ଦେଖିବା। ABCD ସାମାନ୍ତରିକ କ୍ଷେତ୍ର, ଇଏ ଗୋଟେ କର୍ଣ୍ଣ ହେଲା, ଇଏ ଗୋଟେ କର୍ଣ୍ଣ।
ମାନେ ଏଇ ଯେଉଁ କର୍ଣ୍ଣର ବିପରୀତ କୋଣ, ବିପରୀତ କୋଣ କିଏ ସେ? ଏ କୋଣ ଏବଂ ସି କୋଣ। ଏଇ କର୍ଣ୍ଣର ବିପରୀତ କୋଣ ଏ କୋଣ ଏବଂ ସି କୋଣ। ଏ କୋଣରୁ ଆ ପ୍ରତି ଲମ୍ବ, ଏ କର୍ଣ୍ଣ ପ୍ରତି ଲମ୍ବ ଏ ଏକ୍ସ, ସି କୋଣରୁ ଏ କର୍ଣ୍ଣ ପ୍ରତି ଲମ୍ବ ୱାଇ, ସି ୱାଇ। ସେ କହୁଛି କର୍ଣ୍ଣ ପ୍ରତି ବିପରୀତ କୋଣ ଏ କୋଣ ଏବଂ ସି କୋଣରୁ ଲମ୍ବ ଅଙ୍କନ କରାଯିବ। ଲମ୍ବ ଅଙ୍କନ କରାଯିବ ମାନେ ପିଲେ ଏଇଟା ଆମର 90 ଡିଗ୍ରୀ ହେଲା ପିଲେ। ଏ ଏକ୍ସ ଲମ୍ବ, ସି ୱାଇ ଲମ୍ବ, ତାର ଦୈର୍ଘ୍ୟ ସମାନ। କର୍ଣ୍ଣ ପ୍ରତି ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ପ୍ରତି ବିପରୀତ କୋଣରୁ ଅଙ୍କିତ ଲମ୍ବ ଦ୍ୱୟ ଏ ଏକ୍ସ ଏବଂ ସି ୱାଇ ସମାନ। ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୋଣରୁ ଲମ୍ବର ଦୈର୍ଘ୍ୟ ସମାନ। ବିପରୀତ କୋଣ ହେଲା ଏଇ କର୍ଣ୍ଣର ବି ଡିର ବିପରୀତ କୋଣ ହେଲା ଏ ଏବଂ ଆଉ ଗୋଟେ କୋଣ ହେଲା ସି। ତେଣୁ ଏ ରୁ ବି ଡି ପ୍ରତି ଏ ଏକ୍ସ ଲମ୍ବ ଏବଂ ସି ରୁ ବି ଡି ପ୍ରତି ସି ୱାଇ ଲମ୍ବ। ସେ କହୁଛି ଏ ଏକ୍ସ ସମାନ ସି ୱାଇ ହେବ। ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୋଣରୁ ଲମ୍ବର ଦୈର୍ଘ୍ୟ ସମାନ। ଇଏ ତ ଆମର ବି ଡି କର୍ଣ୍ଣ ଗଲା। ବର୍ତ୍ତମାନ ଇ ଏଫ୍ ଜି ଏଚ୍ ରୁ ଦେଖିବା। ଇ ଏଫ୍ ଜି ଏଚ୍ ଯେଉଁ ସମସାମାନ୍ତରିକ କ୍ଷେତ୍ର, ତାର ଇ ଜି କର୍ଣ୍ଣ ଆମେ କଲେ। ବର୍ତ୍ତମାନ କ'ଣ ବି ଡି କର୍ଣ୍ଣ କରିଥିଲେ, ଏ କର୍ଣ୍ଣ କରିଥିଲେ, ବର୍ତ୍ତମାନ ଏ କର୍ଣ୍ଣ କଲେ। ଏ କର୍ଣ୍ଣ କଲେ କ'ଣ? ଏ କର୍ଣ୍ଣ ପ୍ରତି ଯେଉଁ ଅଙ୍କିତ ଲମ୍ବ ବିପରୀତ କୋଣ ଇ ଜିର ବିପରୀତ କୋଣ କେ? ଗୋଟେ ଏଫ୍ ଆଉ ଗୋଟେ ଏଚ୍। ତେଣୁ ଏଚ୍ ରୁ ଏଇ କର୍ଣ୍ଣ ପ୍ରତି ଏଚ୍ ଏନ୍ ଏବଂ ଏଫ୍ ରୁ ଏଇ କର୍ଣ୍ଣ ପ୍ରତି ଏଫ୍ ଏମ୍ ଲମ୍ବ ଅଙ୍କନ କରାଯାଇଛି। ଲମ୍ବ ମାନେ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ତାହେଲେ ଏଇ ଦୁଇଟା ଲମ୍ବ ଏଚ୍ ଏନ୍ ଆଉ ଏଫ୍ ଏମ୍ ସମାନ ହେବ। ହେଲା, ଏଫ୍ ଏମ୍ ସମାନ ଏଚ୍ ଏନ୍, ଏଫ୍ ଏମ୍ ସମାନ ଏଚ୍ ଏନ୍। ତାହେଲେ କ'ଣ ଆମର ପିଲେ, ଆମେ କ'ଣ ଏଥିରୁ ପାଇଲେ? ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ତାର ବିପରୀତ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଦୁଇଟା ଲମ୍ବ ହେବ, ଦୁଇଟା ବିପରୀତ ବିନ୍ଦୁ, ତେଣୁ ଦୁଇଟା ଲମ୍ବ ହେବ। ଏଠି ଦୁଇଟା ବିପରୀତ ବିନ୍ଦୁ, ଏଇ ବି ଡି କର୍ଣ୍ଣର ବିପରୀତ ବିନ୍ଦୁ କ'ଣ? ଏଇଟା, ଏଇଟା। ତେଣୁ ଇଏ ଲମ୍ବ ଏବଂ ଇଏ ଲମ୍ବ, ଏଇ ଦୁଇଟା ଏ ଏକ୍ସ ସି ୱାଇ ହେବ ଏବଂ ଏଫ୍ ଏମ୍ ଏଚ୍ ଏନ୍ ହେବ। ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଉପରେ ବିପରୀତ କୋଣରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମାନ। ବିପରୀତ କୋଣରୁ ଲମ୍ବର ଦୈର୍ଘ୍ୟ ସମାନ। A X is equal to C Y ଏବଂ F M is equal to H M. ତାପରେ ସାମାନ୍ତରିକ କ୍ଷେତ୍ର ଦୁଇଟା, ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ପରିଣତ କରନ୍ତି। ଦେଖ, ଏ ବି ସି ଡି, ବର୍ତ୍ତମାନ ଆମେ ବି ଡି କର୍ଣ୍ଣ ନେବା। ବି ଡି କର୍ଣ୍ଣ ନେବା ମାନେ ବି ଡି କର୍ଣ୍ଣ ଏଇ ଯେଉଁ ଦୁଇଟା ତ୍ରିଭୁଜ କରିଦେଲା, ଏ ବି ଡି ଏବଂ ବି ସି ଡି, ଏ ଗୋଟେ ତ୍ରିଭୁଜ, ଏ ଗୋଟେ ତ୍ରିଭୁଜ। ଏଇ ଯେଉଁ ତ୍ରିଭୁଜ ଦ୍ୱୟ ପରସ୍ପର ସର୍ବସମ। ସର୍ବସମ ମାନେ ଆର କ୍ଷେତ୍ରଫଳ, ଆର କ୍ଷେତ୍ରଫଳ। ଆମେ କ୍ଷେତ୍ରଫଳ ବିଷୟ କଥା କହୁଛେ, ମୁଁ ଅନ୍ୟ କଥା ବର୍ତ୍ତମାନ। ସର୍ବସମ ମାନେ ଏ ବାହୁ ଏ ବାହୁ, ଏ ବାହୁ ଏ ବାହୁ, ଏ କୋଣ ଏ କୋଣ, ମାନେ ଆମେ ସର୍ବସମ କଥା ଭାବିଲେ ଏଇଆ ଭାବିବା। ବର୍ତ୍ତମାନ ଆମେ କ୍ଷେତ୍ରଫଳ ବାହାର କରିବା, ଆମେ ପରିମିତି କଥା ବାହାର କରିବା। ତାହେଲେ ବର୍ତ୍ତମାନ ଆମେ କ୍ଷେତ୍ରଫଳ କଥା କହିବା। ତେଣୁ ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ ବି ସି ଡି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ସର୍ବସମ ଭିତରେ କ୍ଷେତ୍ରଫଳ ସମାନ ବି ଅଛି। ତେଣୁ ଏ ବି ଡି ତ୍ରିଭୁଜ ବି ସି ଡି ତ୍ରିଭୁଜର କ୍ଷେତ୍ରଫଳ ସମାନ। ତାର ଅର୍ଥ ବି ଡି କର୍ଣ୍ଣ ଏ ବି ସି ଡି ତ୍ରିଭୁଜକୁ ଯେଉଁ ଦୁଇଟି ତ୍ରିଭୁଜରେ ପରିଣତ କଲା, ସେଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏ ବି ଡି ତ୍ରିଭୁଜ ସର୍ବସମ ଚିହ୍ନ ଏଟା ବି ସି ଡି ତ୍ରିଭୁଜ, ଏ ବି ଡି ବି ସି ଡି ତ୍ରିଭୁଜ। ଏ କର୍ଣ୍ଣ ଗଲା। ସେଭଳିଆ ଏପଟ କର୍ଣ୍ଣ ଦେଖିବା, E F G H. E F G H ସାମାନ୍ତରିକ କ୍ଷେତ୍ରରେ ଇ ଜି ଏଇ ଯେଉଁ କର୍ଣ୍ଣ, ସେ କ'ଣ କଲା? ଏ ଗୋଟେ ତ୍ରିଭୁଜ, ଇ ଏଫ୍ ଜି ଗୋଟେ ତ୍ରିଭୁଜ ଏବଂ ଇ ଜି ଏଚ୍ ଗୋଟେ ତ୍ରିଭୁଜ। ଏଇ ଯେଉଁ ଦୁଇଟା ତ୍ରିଭୁଜ ହେଲା, ଏଇ ଦୁଇଟା ତ୍ରିଭୁଜ ସର୍ବସମ। ସେ କଥା ଲେଖା ହେଇଛି, ଇ ଏଫ୍ ଜି ତ୍ରିଭୁଜ, ଇ ଏଫ୍ ଜି ତ୍ରିଭୁଜ ସର୍ବସମ ଏଚ୍ ଇ ଜି ତ୍ରିଭୁଜ। ବୁଝିପାରୁଛ? ତ୍ରିଭୁଜ ସାମାନ୍ତରିକ କ୍ଷେତ୍ରକୁ କର୍ଣ୍ଣ ଯେଉଁ ଦୁଇଟା ତ୍ରିଭୁଜରେ ପରିଣତ କଲା, ଯେଉଁ ଦୁଇଟା ତ୍ରିଭୁଜରେ ପରିଣତ କଲା, ସେ ତ୍ରିଭୁଜ ଦୁଇଟା ସର୍ବସମ। ଏପଟ କର୍ଣ୍ଣ, ଏ ବଡ଼ କର୍ଣ୍ଣ ଦୁଇଟା ତ୍ରିଭୁଜରେ କଲା, ଏ ଦୁଇଟା ତ୍ରିଭୁଜ ଯାକ ସର୍ବସମ।
ଏ ଦୁଇଟା ଇଏଟା ହେଉଛି ଗୋଟେ କର୍ଣ୍ଣ, ତେଣୁ ଇଏ ଯେଉଁ ଦୁଇଟା ତ୍ରିଭୁଜ ହେଲା, ଏ ଦୁଇଟା ତ୍ରିଭୁଜ ସର୍ବସମ। ତା ଭିତରେ କ୍ଷେତ୍ରଫଳ ସର୍ବସମ ଭିତରେ କ୍ଷେତ୍ରଫଳ ରହୁଛି, କ୍ଷେତ୍ରଫଳ ସମାନ। ତା ଅର୍ଥ ଆର କ୍ଷେତ୍ରଫଳ ଆର କ୍ଷେତ୍ରଫଳ ସମାନ, ଆର କ୍ଷେତ୍ରଫଳ ଆର କ୍ଷେତ୍ରଫଳ ସହିତ ସମାନ। ତାପରେ କର୍ଣ୍ଣଦ୍ୱୟ ସାମାନ୍ତରିକ କ୍ଷେତ୍ରକୁ ଚାରୋଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରନ୍ତି। ଦେଖ, କର୍ଣ୍ଣଦ୍ୱୟ ଦୁଇଟା କର୍ଣ୍ଣ ABCD ଗୋଟେ ସାମାନ୍ତରିକ କ୍ଷେତ୍ର, କର୍ଣ୍ଣଦ୍ୱୟ AC ଏବଂ BD ଦୁଇଟା କର୍ଣ୍ଣ ଓ ବିନ୍ଦୁରେ ଛେଦ କରୁଛନ୍ତି। ସେ କେତେଟା ଚତୁର୍ଭୁଜ ହେଉଛି ପିଲେ? କେତେଟା ଚତୁର୍ଭୁଜ ହେଉଛି? 1 2, କେତେଟା ତ୍ରିଭୁଜ? 1 2 3 4, ଚାରିଟା ତ୍ରିଭୁଜ ହେଇଗଲା। AOB, BOC, COD, DOA, ଚାରିଟା ଯେଉଁ ତ୍ରିଭୁଜ ହେଲା, ଏ ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ପରସ୍ପର ସମାନ। ଇଏ ଯଦି 20 ବର୍ଗ ମିଟର, ଇଏ 20 ବର୍ଗ ମିଟର, ଇଏ 20 ବର୍ଗ ମିଟର, ଇଏ 20 ବର୍ଗ ମିଟର। ସାମାନ୍ତରିକ କ୍ଷେତ୍ର କର୍ଣ୍ଣଦ୍ୱୟ ସାମାନ୍ତରିକ କ୍ଷେତ୍ରକୁ ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ କରନ୍ତି, ସେ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ଆମେ ଚାରୋଟି 1 2 3 4 କଲେ 1 2 3 4, ଏ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। କ୍ଷେତ୍ରଫଳ AOB, AOB ସମାନ COD, AOB, COD, BOC ଏବଂ AOD, AOD। ଏ ଯେଉଁ ଚାରିଟା, ମୁଁ ଏଇଟା ସିରିଆଲ ଅଲଗା ରକମର ଲେଖିଦେଇଛି, ଯାହା ବି ହଉ ସବୁ ତ ସମାନ। ଆଉ ତେଣୁ ଆମର ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଦ୍ୱୟ ଯେଉଁ ଚାରୋଟି ତ୍ରିଭୁଜରେ ସାମାନ୍ତରିକ କ୍ଷେତ୍ରକୁ ପରିଣତ କରନ୍ତି, ସମସ୍ତଙ୍କର କ୍ଷେତ୍ରଫଳ ସମାନ। ତାପରେ ଦେଖ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବର୍ତ୍ତମାନ ଆମେ ଆସିବା, ତାର ପରିଚୟ ଚାଲିଗଲା। ଆମେ କ୍ଷେତ୍ରଫଳ କେମିତି ବାହାର କରିବା? ଆକ୍ଚୁଆଲି ଆମେ ଯେଉଁ ବର୍ତ୍ତମାନ ଯେଉଁ ଚାପ୍ଟର କରିବା 5B, ସେ 5Bରେ କ୍ଷେତ୍ରଫଳ, ଆମେ କ୍ଷେତ୍ରଫଳ ସମ୍ବନ୍ଧୀୟ ସବୁ ବିଭିନ୍ନ ଅଙ୍କ କରିବା। ଭୂମି ଓ ଉଚ୍ଚତା ଦତ୍ତ ଥିଲେ ସାମାନ୍ତରିକ କ୍ଷେତ୍ର ଭୂମି ହେଉଛି BC, ଉଚ୍ଚତା ହେଉଛି AE। ଭୂମି ଉପରେ ଲମ୍ବ ଯେଉଁଟା ବିପରୀତ କୋଣରୁ ଲମ୍ବ, ତାକୁ ଉଚ୍ଚତା କହିବା। ଭୂମି ହେଉଛି BC, ଉଚ୍ଚତା ହେଉଛି AE। ତାହେଲେ କ୍ଷେତ୍ରଫଳ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ମାନେ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଭୂମିର ଦୈର୍ଘ୍ୟ BC, ମନେକର ଏଇଟା 10, ଏଇଟା 5, ତାର କ୍ଷେତ୍ରଫଳ ହେଲା 10 ଗୁଣନ 5, 10 ଗୁଣନ 5 ସମାନ 50 ବର୍ଗ ମିଟର କି ଯା ବର୍ଗ ଏକକ ହେଲା। ପିଲେ ବୁଝିପାରୁଛ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପ୍ରଥମ ସୂତ୍ର ଭୂମି ଗୁଣନ ଉଚ୍ଚତା। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ। ଗୋଟିଏ କର୍ଣ୍ଣ ଏଇଟା ଦତ୍ତ ଅଛି, ମନେକର ଏଇଟା ଦତ୍ତ ଅଛି 12, ଏଇଟା ଦତ୍ତ ଅଛି 5। କର୍ଣ୍ଣ ତାର ବିପରୀତ କୌଣିକ ବିନ୍ଦୁ ସେଠୁ ଲମ୍ବ ଟଣା ହେଇଥିବ ଏଇ ଯଦି ଦତ୍ତ ଥିବ, ତାହେଲେ ଆମେ ଏଇ ତ୍ରିଭୁଜଟା ପାଇଯିବା। ଭୂମି ଗୁଣନ ହାଫ୍ ଭୂମି ଗୁଣନ ଉଚ୍ଚତା, ଏ ବି ହାଫ୍ ଭୂମି ଗୁଣନ ଉଚ୍ଚତା, ଇଏ ଯେହେତୁ ସମାନ ହାଫ୍ ହାଫ୍ ମିଶିଯିବ, 1 ତ 2, 1 ତ 2 ମିଶିଗଲେ 1। ତେଣୁ ଆମେ କ'ଣ କରିବା? 12 ଗୁଣନ 5, ଆମେ କର୍ଣ୍ଣ ଗୁଣନ ଉଚ୍ଚତା କରିଦେବା। କର୍ଣ୍ଣର ଦୈର୍ଘ୍ୟ ଏବଂ ସେହି କର୍ଣ୍ଣ ପ୍ରତି ସମ୍ମୁଖୀନ କୋଣରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ BD ଏବଂ ସେହି କର୍ଣ୍ଣ ଉପରେ ବିପରୀତ କୋଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ AE। ତାହେଲେ ଆମର କେତେ ହେବ? ସମାନ ଏଠି ହେବ 12 ଗୁଣନ 5 ସମାନ 60 ବର୍ଗ ଏକକ। ଯଦି ତ୍ରିଭୁଜ ଗୋଟିଏ ହେଇଥାନ୍ତା ତାହେଲେ କ'ଣ ଏଠି ଆମେ କରିଥାନ୍ତେ? 1 ତ 2 କରିଥାନ୍ତେ, କିନ୍ତୁ ଏଟା ଦୁଇଟା ତ୍ରିଭୁଜ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ। ତେଣୁ ବର୍ତ୍ତମାନ ଯଦି 1 ତ 2 କରିବା, କେବଳ ABD ର ବାହାର କରିବା, କିନ୍ତୁ ବର୍ତ୍ତମାନ ଦୁଇଟାର ବାହାର କରିବା, 1 ତ 2 ଗୁଣନ 2, ତେଣୁ 1 ହେଇଗଲା। ତେଣୁ ଆମେ କେବଳ ଭୂମି କର୍ଣ୍ଣ ଗୁଣନ ଉଚ୍ଚତା, କର୍ଣ୍ଣ ଗୁଣନ ଉଚ୍ଚତା ଆମେ ଗୁଣିଦେଲେ ହେଲା BD ଗୁଣନ A। ତାପରେ ଦେଖ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦତ୍ତ ଅଛି। ଦେଖ ପିଲେ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଅଛି, ମନେକର BD, କର୍ଣ୍ଣଦ୍ୱୟ BD ଦତ୍ତ ଅଛି, AC ଦତ୍ତ ଅଛି। ମୁଁ ଏଇଠୁ କରିଦେଉଛି BD, BD ମନେକର 12, AC ମନେକର 10 ହେଲା। ତାହେଲେ ବର୍ତ୍ତମାନ କ'ଣ ହେବ? ଆଉ ଗୋଟିଏ ବାହୁ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଓ ଗୋଟିଏ ବାହୁ, ଗୋଟିଏ ବାହୁ, ଏଇଟା ଗୋଟିଏ ବାହୁକୁ ମନେକର ଏଟାକୁ 3 ମୁଁ ଧରିଲି, ହେଲା, 3 ଧରିଲି। ତାହେଲେ ଆମେ କ୍ଷେତ୍ରଫଳ କେମିତି ବାହାର କରିବା? ଦେଖ, କର୍ଣ୍ଣଦ୍ୱୟ ପରସ୍ପରକୁ ଆମେ ସାମାନ୍ତରିକ କ୍ଷେତ୍ରର ପ୍ରପର୍ଟି ବା ତାର ଧର୍ମରେ ବୁଝି କ'ଣ ପଢ଼ିଥିଲେ ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ ଅର୍ଥ କ'ଣ? BD ଯଦି 12 ହୁଏ ତାହେଲେ ଏଇଟା OB କେତେ ହେବ? 6 ହେବ। D1/2 ମାନେ କ'ଣ? ଡି ହେଉଛି ଡାଇଗୋନାଲ, ଇଂରାଜୀରେ ଡାଇଗୋନାଲ ଆକୁ କହନ୍ତି କର୍ଣ୍ଣକୁ। ତେଣୁ D1 ଏ ପ୍ରଥମ କର୍ଣ୍ଣ D1, ଦ୍ୱିତୀୟ କର୍ଣ୍ଣ D2/2। D1 କେତେ? 12, ତା 12 ବିଭକ୍ତ 2 କେତେ? 6। D2 କେତେ? 10, ଇଏ କେତେ? D2/2 କେତେ? 5। ଏ ତ ବାହୁ ଦତ୍ତ ଅଛି 3, ତେଣୁ 6 5 3 ବାହୁ ତିନୋଟି OBC ତ୍ରିଭୁଜରେ ବାହୁ ତିନୋଟି ଆମେ ପାଇଗଲେ 5 6 3। ବର୍ତ୍ତମାନ ହେରୋନ୍ସ ଫର୍ମୁଲା ଅନୁସାରେ ଆମେ ଆର କ୍ଷେତ୍ରଫଳ ବାହାର କରିବା, S into S minus A into S minus B into S minus ସିର ରୁଟ୍ ଓଭର ଆର କ୍ଷେତ୍ରଫଳ ବାହାର କରିଦେବା। ଆଉ ଗୋଟିଏ ଧର୍ମ କ'ଣ ପଢ଼ିଥିଲେ ଆମେ? ଦୁଇଟି କର୍ଣ୍ଣ ପରସ୍ପରକୁ ଛେଦ କଲେ ସାମାନ୍ତରିକ କ୍ଷେତ୍ରରେ ଯେଉଁ ଚାରୋଟି ତ୍ରିଭୁଜ ହେଇଗଲା 1 2 3 4 ଲେଖିଥିଲି, 1 2 3 4, ଏ ଚାରୋଟି କ୍ଷେତ୍ରଫଳର ତ୍ରିଭୁଜର କ୍ଷେତ୍ରଫଳ ସମାନ। ସମାନ ହେଇଗଲେ ଯଦି ଆମେ ଏଇ ଗୋଟିକ ତ୍ରିଭୁଜର ପାଇବା 6 5 3 ପାଇବା, କ୍ଷେତ୍ରଫଳ ପାଇସାରିଲା ପରେ ଆମେ ଯଦି 4 ଗୁଣି ଦେବା ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। କାରଣ ଇପା ସମାନ ସବୁ, ଇଏ ସମାନ, ଇଏ ସମାନ, ଇଏ ସମାନ, ଇଏ ଚାରିଟା ଯାକ 1 2 3 4 ଯେଉଁ OBC, OCD, ODA ଏବଂ OAB ଚାରିଟା ଚତୁର୍ଭୁଜ ତ୍ରିଭୁଜଙ୍କର କ୍ଷେତ୍ରଫଳ ସମାନ। ତାହେଲେ ଆମେ ଗୋଟିଏ ତ୍ରିଭୁଜ ପାଇଗଲେ ଆମେ କ'ଣ ହେବ? ତାହେଲେ 4 ଗୁଣନ OBC ତ୍ରିଭୁଜର କ୍ଷେତ୍ରଫଳ, OBC ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ। D1/2 ହେଲା 6, 12 ଥିଲା 6 ହେଇଗଲା। D2/2 10 ଥିଲା ଏଟା 5 ହେଇଗଲା। ବାହୁ ଦେଇଛି 3, ଗୋଟିଏ ବାହୁ ଦତ୍ତ, ତେଣୁ 3 5 6ରେ ଆମେ ତ୍ରିଭୁଜର 3 ବାହୁ ପାଇଗଲେ। ତାକୁ ଅର୍ଦ୍ଧ ପରିସୀମା ବାହାର କରିକି ଆମେ ହେରନ୍ସ ଫର୍ମୁଲା ଅନୁସାରେ ଆର କ୍ଷେତ୍ରଫଳ ବାହାର କରିଦେବା। ଚାରିଟା ତ୍ରିଭୁଜ ସମାନ ଚତୁର୍ଭୁଜ, ତେଣୁ 4 ଗୁଣି ଦେବା, 4 ଗୁଣନ OBC ତ୍ରିଭୁଜର କ୍ଷେତ୍ରଫଳ, OBC ତ୍ରିଭୁଜର କ୍ଷେତ୍ରଫଳ। ଯଦି ଆମର ଦୁଇଟା କର୍ଣ୍ଣ ଏବଂ ଗୋଟିଏ ବାହୁ ଦତ୍ତ ଥିବ ତାହେଲେ ଆମେ କ'ଣ କରିବା? ଏମିତି OBC ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ସେଥିରେ 4 ଗୁଣି ଦେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ। ଦୁଇ ସନ୍ନିହିତ ବାହୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ, ଦୁଇ ସନ୍ନିହିତ ବାହୁ, ସନ୍ନିହିତ ଲାଗି ଲାଗିକି BC CD ସନ୍ନିହିତ, ଇଏ ବାହୁ ଦତ୍ତ ଅଛି, ଏ ବାହୁ ଦତ୍ତ ଅଛି, କର୍ଣ୍ଣ ଦତ୍ତ ଅଛି, କ'ଣ କରାଯିବ? ଦେଖ, ଏ କର୍ଣ୍ଣ ଯେକୌଣସି କର୍ଣ୍ଣ ତାକୁ ଦୁଇ ଭାଗରେ ବିଭକ୍ତ କରେ, 1 2 2 ତ୍ରିଭୁଜ, ଏ ଦୁଇଟା ଯାକ ସମାନ କ୍ଷେତ୍ରଫଳ ବିଶିଷ୍ଟ। ଆମେ ପ୍ରଥମ ପ୍ରଶ୍ନରେ ପଢ଼ିଛନ୍ତି, ମାନେ ପରିଚୟରେ ଜାଣିଛନ୍ତି। ABD ତ୍ରିଭୁଜର କ୍ଷେତ୍ରଫଳ BCD ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ବର୍ତ୍ତମାନ ଆମେ ବାହୁ ପାଇଲେ, କର୍ଣ୍ଣ ପାଇଲେ, ଦୁଇଟା ବାହୁ, ଦୁଇଟା ସନ୍ନିହିତ ବାହୁ ଏବଂ କର୍ଣ୍ଣ ପାଇଗଲେ, ତାହେଲେ ଆମେ କ'ଣ କରିବା? କ୍ଷେତ୍ରଫଳ ବାହାର କରିବା କେମିତି? ହେରନ୍ସ ଫର୍ମୁଲା ଅନୁସାରେ ମନେକର ଏଇଟା 15, ଏଇଟା 12, ଏଇଟା 10, ତାହେଲେ ଆମେ କ'ଣ ପାଇଯିବା? ବା 15 12 10 ମିଶାଇ ଦେବା, 2S ହେଇଯିବ। ଏସ୍ ବାହାର କରିବା, S minus A, S into S minus A, S minus B, S minus ସିର ରୁଟ୍ ବାହାର କରିଦେଲେ ଆର କ୍ଷେତ୍ରଫଳ ପାଇଯିବା। ଆର କ୍ଷେତ୍ରଫଳ ପାଇଦେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ପାଇବା ନା 2 ଗୁଣି ଦେବା। 2 ଗୁଣି ଦେଲେ ସାମାନ୍ତରିକ କ୍ଷେତ୍ର ଆମେ ପାଇଯିବା। କାହିଁକି ନା ଏ ତ୍ରିଭୁଜ ଏ ତ୍ରିଭୁଜ ସହିତ ସମାନ, ତେଣୁ ଏ ତ୍ରିଭୁଜର 2 ଗୁଣ ହେଉଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ 2 ଗୁଣନ BCD, BCDର କ୍ଷେତ୍ରଫଳ ବାହାର କଲେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ତାପରେ ଗୋଟିଏ ବାହୁ ଓ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର, ଗୋଟିଏ ସେଇ କର୍ଣ୍ଣ ପ୍ରତି ନୁହଁ, ସେଇ ବାହୁ ପ୍ରତି, ଗୋଟିଏ ବାହୁ, ଏଟା କର୍ଣ୍ଣ ପ୍ରତି ନୁହଁ, ଏଟା ବାହୁ ପ୍ରତି ହେବ ପିଲା। ହେଲେ ଦେଖ, ଦୁଇଟି କର୍ଣ୍ଣ ଅଛି ଏବଂ ତାଙ୍କର ଛେଦବିନ୍ଦୁ ଯାହା, ସେଇଠୁ ସେଇ ଯେଉଁ ବାହୁ ଦତ୍ତ ବାହୁ ଥିବ ସେ ବାହୁ ପ୍ରତି ଲମ୍ବ ଓଇ ହେଲା ଲମ୍ବ। BD AC ଦୁଇଟା କର୍ଣ୍ଣ ଦତ୍ତ ଥିବ, ଦୁଇଟା କର୍ଣ୍ଣ ମନେକର ଗୋଟିଏ କର୍ଣ୍ଣ 20 ଆଉ ଗୋଟିଏ କର୍ଣ୍ଣ ହେଲା 18, ତାହେଲେ ଓ ବି କେତେ? ଓ ବି ଯଦି 20 ହୁଏ, ଓ ନା ବି ଡି ଯଦି 20 ହୁଏ ଗୋଟିଏ କର୍ଣ୍ଣ, ଓ ବି କେତେ? ତାର ଅଧା ହେବ। କାହିଁକି ନା ଦୁଇଟି କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ବି ଡି ଯଦି 20 ହୁଏ, ବି ଓ ହେବ 10 ଏବଂ ଏ ସି ଯଦି 18 ହେବ, ସି ଓ ହେବ 9। ଏ ବାହୁ ଦତ୍ତ ଥିବ, ମନେକର 8 ଦତ୍ତ ଥିବ, ଏ ବାହୁ ଦତ୍ତ ଥିବ। ହେଲା, ସେ କହିଛି ପା ଗୋଟିଏ ବାହୁ ଏବଂ କର୍ଣ୍ଣ, ବାହୁ ଓ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିବ। ଏଇ ବିନ୍ଦୁରୁ ଏଇଟା ପିଲେ କେବଳ ଏତିକି ଅଛି, ଏଗୁଡ଼ାକ ନାହିଁ, ଇଏ ଫର୍ମୁଲା ନୁହଁ। ଆଚ୍ଛା, କର୍ଣ୍ଣ ଦୁଇଟା କର୍ଣ୍ଣର ଛେଦବିନ୍ଦୁ ହେଲା ଓ, ସେଇଠୁ ଲମ୍ବ ଦତ୍ତ ଅଛି, ମନେକର ଏଇଟା 3। ତାହେଲେ ଏଇଟା ଗୋଟିଏ ବାହୁ ଦତ୍ତ ଅଛି, ଛେଦବିନ୍ଦୁରୁ ଲମ୍ବ 3 ଅଛି, ଦତ୍ତ ଅଛି। ତାହେଲେ ଆମେ କ୍ଷେତ୍ରଫଳ ବାହାର କରିବା କେମିତି? ବି ଓ ସି ର କ୍ଷେତ୍ରଫଳ କେତେ? ବି ଓ ସି ର କ୍ଷେତ୍ରଫଳ ହେଲା, ବି ଓ ସି ର କ୍ଷେତ୍ରଫଳ ହେଲା ହାଫ୍ ବି ସି ଗୁଣନ ଇ ଓ। ହେଲା, ହାଫ୍ ବି ସି, ବି ସି କେତେ? ହାଫ୍ ବି ସି ହେଲା 8 ଗୁଣନ ଓ ହେଲା 3, ଇଏ ହେଲା 4, 4 3 12 ବର୍ଗ ଏକକ। ହେଲା, ଏଇଟା ହେଲା 12 ବର୍ଗ ଏକକ। ଏଇଟାକୁ ଆମେ ପାଇଲେ 12। କର୍ଣ୍ଣ ଗୁଡ଼ିକ, ଦୁଇଟି କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଚାରୋଟି ସମାନ ତ୍ରିଭୁଜରେ ବିଭକ୍ତ କରନ୍ତି, ସର୍ବ ସମାନ କ୍ଷେତ୍ରଫଳ ବିଶିଷ୍ଟ। ଏଇଟା 12 ହେଲେ ଏଇଟା 12 ହେବ, ଏଇଟା 12 ହେବ, ଏଇଟା 12 ହେବ। ତେଣୁ ଆମେ କ'ଣ କରିବା? 4ରେ 4 ଗୁଣି ଦେବା, 12 12 12 12। ତେଣୁ 4 ଗୁଣି ଦେବା। ଆଗେ ପ୍ରଥମେ ଆମେ କ'ଣ କରିବା? ଲମ୍ବ ନା ଭୂମି, ଲମ୍ବ, ଭୂମି ଦେଇଛି, ଲମ୍ବ ଦେଇଛି। ତେଣୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା ବାହାର କରିଦେବା। ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ, ମନେକର 12 ପାଇଲେ, ସେଥିରେ ଆମେ 4 ଗୁଣି ଦେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ। 4 ଇଣ୍ଟୁ ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ, 4 ଇଣ୍ଟୁ ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ ହେଲା ପିଲେ। ଆମର ଏତିକି ହେଲା ସୂତ୍ର, ସାମାନ୍ତରିକ କ୍ଷେତ୍ରର ଏତିକି ହେଲା ସୂତ୍ର। ମୁଁ ପ୍ରାଞ୍ଜଳ ଭାବେ ଭଲ ଭାବେ ବୁଝେଇଦେଲି, ତମେମାନେ ସବୁ ଭଲ କରି ଦେଖିକି ଖାତାକୁ ଫର୍ମୁଲା ଗୁଡ଼ାକ ସବୁ ଟିପି ନେବ। ତମ ବହିରେ ସବୁ ଅଛି ପିଲେ, କିନ୍ତୁ ବହିରୁ ବୁଝିବା ଅପେକ୍ଷା ମୁଁ ତୁମକୁ ବୁଝେଇଦେଲି, ଭଲ କରି ବୁଝିପାରିଥିବ। ଆମେ 5Bକୁ ନେକ୍ସଟ କ୍ଲାସ୍ରେ କରିବା। ହେଲା ପିଲେ, ମୁଁ କହି ରଖୁଛି ପିଲେ, ଏସବୁ ସରିଲା ପରେ, ପରିମିତି ସବୁ ସରିଲା ପରେ ମୁଁ ଆଡ଼ଭାନ୍ସ କୋଶ୍ଚିନ୍ ସବୁ କରେଇବି, ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମର ପରୀକ୍ଷାରେ ଅଜଣା ଆକାରରେ ପଡ଼ିଯାଇପାରେ, ନହେଲେ ଅନ୍ୟ କମ୍ପିଟେଟିଭ୍ ପରୀକ୍ଷାରେ ସବୁ ପଡ଼ିଯାଇପାରେ କି ଅଲିମ୍ପିଆଡ଼ରେ ପଡ଼ିଯାଇପାରେ, ମୁଁ ସେଇଟା ସବୁ ତୁମକୁ କରେଇବି। ହେଲା ପିଲେ, ଆଜିର କ୍ଲାସ୍କୁ ଏଇଠି ରଖିବା ପିଲେ। ମୁଁ କ୍ଲାସ୍ କ୍ଲୋଜ୍ କଲା ଆଗରୁ ତୁମକୁ ଆଉ ଥରେ କହୁଛି, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ପିଲାମାନେ ସବସ୍କ୍ରାଇବ୍ କରିଦେବ ଏବଂ ଦେଖିଲା ପରେ, ଭିଡ଼ିଓ ଦେଖିଲା ପରେ ତାକୁ ଲାଇକ୍ କରିବ ଏବଂ ଯଦି କିଛି କମେଣ୍ଟ କରିବାର ଥାଏ କମେଣ୍ଟ କରିବ, ଆଉ ବନ୍ଧୁମାନଙ୍କୁ କହିବ, ତାଙ୍କ ସହିତ ସେୟାର କରିବ। ଯଦି ବନ୍ଧୁମାନଙ୍କ ପାଖରେ ପହଞ୍ଚି ନଥିବ ସେମାନଙ୍କ ପାଖକୁ ସେୟାର କରିବ, କିନ୍ତୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବନି। ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.